Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର। ପଞ୍ଚମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଆଜିର ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ତୃତୀୟ ଅଧ୍ୟାୟ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଶିଖିବା। ଠିକ୍ ଅଛି? ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଜାଣିବା। ଆମେ ପ୍ରଥମ ପାଠରେ ପଢ଼ିଥିଲେ ପିଲାମାନେ, କୋଣ ଓ କୋଣର ମାପ, କାହାକୁ ସୂକ୍ଷ୍ମ କୋଣ, କାହାକୁ ସ୍ଥୂଳ କୋଣ, କାହାକୁ ସମକୋଣ କୁହାଯାଏ, ସେସବୁ ଜାଣିଥିଲେ, ତାର ମାପ ବି ଶିଖିଥିଲେ। ତାପରେ ଦ୍ୱିତୀୟ ପାଠରେ ଆମେ କ'ଣ ପଢ଼ିଥିଲେ? କେତେକ ଆବଦ୍ଧ ଚିତ୍ର, ଯେମିତି ତ୍ରିଭୁଜ ହେଲା, ଆୟତ ଚିତ୍ର, ବର୍ଗ ଚିତ୍ର, ଏସବୁ ବିଷୟରେ ଶିଖିଥିଲେ, ହଁ ନା ନାଇଁ? ଆଜି ଆମେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଶିଖିବା। ଠିକ୍ ଅଛି ପିଲାମାନେ? ତମ ପରି ଗୋଟେ କୁନି ଝିଅ ଥିଲା, ଠିକ୍ ଅଛି? କୁନି ଝିଅ, ସେ ତା ମମି, ଆମ ସମସ୍ତଙ୍କ ମାଆଙ୍କ ପାଖରେ ଚୁଡ଼ି ଥାଏ, ହଁ ନା ନାଇଁ? ଚୁଡ଼ି ସମସ୍ତେ ଦେଖିଥିବ। ତ ସେ ଗୋଟେ କାଗଜ ଆଣିକି ସେ ଚୁଡ଼ିକୁ ରଖିକି ତାର ଚାରିପାଖ ଧାରରେ ପେନସିଲରେ ଗାର ଟାଣିଲା, ଠିକ୍ ଅଛି? ତାପରେ ଚୁଡ଼ିକୁ ଉଠେଇ ନେଲା ପରେ ସେ କି ପ୍ରକାର ଆକାର ପାଇବ ପିଲାମାନେ? କି ପ୍ରକାର ଚିତ୍ର ପାଇବ? ଗୋଟେ ଗୋଲାକୃତି ଚିତ୍ର ପାଇବ, ହଁ ନା ନାଇଁ? ସେ ଗୋଲାକୃତି ଚିତ୍ରକୁ ଆମେ କ'ଣ କହିବା? ତାହାକୁ ଆମେ ବୃତ୍ତ ବୋଲି କହିଥାଉ। ସେହିପରି ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ବୃତ୍ତ ଭଳିଆ ଦେଖାଯାଉଛି ପିଲାମାନେ? ବୃତ୍ତ ଆକୃତିର ଆହୁରି କ'ଣ କ'ଣ ଅଛି ଆମର ଚତୁଃପାର୍ଶ୍ୱରେ? ଆମ ଚତୁଃପାର୍ଶ୍ୱରେ ଦେଖ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଅଛି ଚକ। ଚକ ଦେଖିଛ ସମସ୍ତେ। ତାପରେ ଆମର କାର ହଉ, ବାଇକ୍ ହଉ, ସବୁ ଚକ ହେଲା। ଏଗୁଡ଼ା କ'ଣ ଗୋଟେ ଗୋଟେ ବୃତ୍ତ କି ନାହିଁ? ଗୋଲାକୃତି, ସମସ୍ତେ ଗୋଲାକୃତି। ଆମେ ଖାଇବା ପ୍ଲେଟ୍ ମଧ୍ୟ ଗୋଲାକୃତି, ହଁ ନା ନାହିଁ? ଆମେ ପିଉଥିବା ପାଣି ଗ୍ଲାସ୍ ମଧ୍ୟ ଗୋଲାକୃତିର ଥାଆନ୍ତି, ବାଲ୍ଟି ମଧ୍ୟ ଗୋଲାକୃତିର ଥାଏ, ହଁ ନା ନାହିଁ? ଯେତେ ତମେ ମାନେ କେତେ ସାରା ଆମର ଉଦାହରଣ ଦେଖିପାରିବ ଚତୁଃପାର୍ଶ୍ୱରେ ଗୋଲାକୃତିର। କିଛି କିଛି ଉଦାହରଣ ନିଜେ ନେବ ପିଲାମାନେ। କିଛି କିଛି ଉଦାହରଣ ଆମର ଯେମିତି ଆମେ ଯେମିତି ପ୍ଲେଟ୍ ଦେଖିଲେ, ଆମର ତାଟିଆ ମଧ୍ୟ ସେମିତି ଥାଏ ଗୋଲାକୃତି, ହଁ ନା ନାହିଁ? କଂସା ମଧ୍ୟ ସେମିତି ଥାଏ ଗୋଲାକୃତିର। ଆମର ଚତୁଃପାର୍ଶ୍ୱରେ ବହୁତ ଜିନିଷ ଏମିତି ଅଛି ଯାହା ଗୋଲାକୃତିର ଥାଆନ୍ତି। ତମେ ନିଜେ ଦେଖିକି ଉଦାହରଣ ନେବ, ଠିକ୍ ଅଛି ପିଲାମାନେ? ଆମେ ରାସ୍ତାରେ ଦେଖିଥିବା, ରାସ୍ତାରେ ଏପରି ଚିହ୍ନ ତମେ ଦେଖିଥିବ, ହଁ କି ନାହିଁ? ଏଇ ଚିହ୍ନ, ଏଇ ପ୍ରଥମ ଚିହ୍ନ ଯଦି ଥାଏ, ତାହାକୁ କ'ଣ ସୂଚିତ ହୁଏ? ସିଧା ଯିବା ମନା ବା ସିଧା ଯିବା ପ୍ରବେଶ ମନା, ମାନେ ଆମେ ସିଧା ଯାଇପାରିବା ନାହିଁ। ତାପରେ ସେକେଣ୍ଡ, ଆମର ଦ୍ୱିତୀୟ ଚିତ୍ରରେ କ'ଣ ଅଛି ପିଲାମାନେ? ଆଗ ଗାଡ଼ିକୁ ଅତିକ୍ରମ କର ନାହିଁ ବା ଓଭରଟେକିଂ କର ନାହିଁ। ସେମିତି ରାସ୍ତା ସାଇଡ଼ରେ ଥାଏ, ହଁ ନା ନାହିଁ? ଏମିତି 50 ଯଦି ଲେଖା ହେଇଥିବ, ଗାଡ଼ିର ସୀମା 50 ବା ଗାଡ଼ିର ବେଗ ଆମକୁ 50 ଭିତରେ ରଖିବାକୁ କୁହାଯାଇଥାଏ, ହଁ ନା ନାହିଁ? ଆମେ ସମସ୍ତେ ରାସ୍ତା କଡ଼ରେ ଏଇଗୁଡ଼ା ଚିହ୍ନ ଦେଖିଛେ। ଏଇ ସବୁ ଗୋଲାକୃତି ଚିହ୍ନ ମଧ୍ୟରେ ଅଛି କି ନାହିଁ? ଗୋଲାକୃତି ଚିହ୍ନ ମଧ୍ୟରେ, ବୃତ୍ତ ମଧ୍ୟରେ ଅଛି, ହଁ ନା ନାହିଁ? ଏବେ ଆମେ ବୃତ୍ତ ଆଙ୍କିବା ଶିଖିବା, ଠିକ୍ ଅଛି? ତମ ପରି ଗୋଟେ କୁନି ପୁଅ ଥିଲା ବୁବୁ, ସେ ତାର ଗୋଲାକୃତି ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କଲା। ସେ ଗୋଟେ ସୂତା ନେଲା ପିଲାମାନେ, ଦିଟା କଣ୍ଟାର ମୁଣ୍ଡରେ ଗୋଟେ ସୂତା ଟାଣିଲା, ଠିକ୍ ଅଛି? ଗୋଟେ ସୂତାକୁ ସେ ଭୂଇଁରେ ପୋତିଦେଲା, ଆଉ ଗୋଟେ ସୂତାକୁ ନେଇକି ଚାରିପଟେ ନିଜ ସାଙ୍ଗମାନଙ୍କ ସାହାଯ୍ୟରେ ବୃତ୍ତ ଅଙ୍କନ କଲା। ଏମିତି ସିଧା ସଳଖ ରଖିଲା ଯେମିତି ସେଟା ସଳଖ ରହିବ ସୂତାଟି, ଆଉ ଗୋଲ କିନା ବୁଲିଲା। ତାହେଲେ ଆମେ କ'ଣ ପାଇଲେ? ଆମେ ଗୋଟେ ବୃତ୍ତ ପାଇଲେ, ହଁ ନା ନାହିଁ? ଆମେ ଗୋଟେ ବୃତ୍ତ ପାଇଲେ। ଏଇଭଳି ଭାବରେ ବୁବୁ ଗୋଟେ ବୃତ୍ତ ତିଆରି କଲା। ତମେ ନିଜେ ଗୋଟେ ବୃତ୍ତ କରିକି ତିଆରି କରିକି ଦେଖିବ, ଠିକ ଅଛି? ଏବେ ଆମେ ବୃତ୍ତ ବିଷୟରେ କିଛି ଜାଣିବା ପିଲାମାନେ। ଆମେ ବୃତ୍ତ ସମସ୍ତେ ଜାଣିଲେ, ଗୋଲ ଆକୃତିର ଚିହ୍ନକୁ ଆମେ ବୃତ୍ତ ବୋଲି କହିଥାଉ। ବୁବୁ ଯୋଉ କଣ୍ଟାଟି ଦିଟି ମୁଣ୍ଡ ନେଲା ପିଲାମାନେ, ଗୋଟିଏ ମୁଣ୍ଡ ଗୋଟେ ଭୂଇଁରେ ତୋପିଲା, ଆଉ ଗୋଟେ ମୁଣ୍ଡ ଧରିକି ସେ ଗୋଲ କିନା ବୁଲିଲା, ହଁ ନା ନାଇଁ? ସେହି ସୂତାର ଦୈର୍ଘ୍ୟକୁ ଆମେ କ'ଣ କହିବା ପିଲାମାନେ? ସେହି ସୂତାର ଦୈର୍ଘ୍ୟକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିଥାଉ, ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ। ସେ କଣ୍ଟା ମୁନକୁ ଆମେ କ'ଣ କହିଥାଉ? ଯୋଉଟା ଭୂଇଁରେ ଗଡ଼ା ଯାଇଥିଲା, ସେଇଟାକୁ ଆମେ କେନ୍ଦ୍ରବିନ୍ଦୁ ବୋଲି କହିଥାଉ, ଠିକ ଅଛି? ଆମେ ସମସ୍ତେ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ, ବୃତ୍ତ କାହାକୁ କୁହାଯାଏ ଜାଣିଲେ, ହଁ ନା ନାହିଁ? ଏବେ ଆମେ ଅଙ୍କନ କରିବା ଶିଖିବା, ଠିକ ଅଛି? ବୃତ୍ତ ଅଙ୍କନ କରିବା ଶିଖିବା ପିଲାମାନେ। ତମ ଜ୍ୟାମିତି ବାକ୍ସରେ ଆମେ ସ୍କେଲ ଚିହ୍ନିଲେ, ପ୍ରୋଟ୍ରାକ୍ଟର ଚିହ୍ନିଲେ। ଏପରି ଗୋଟେ ମୁନିଆ ହେଇକି ଥାଏ, ଏମିତି ଗୋଟେ ମୁନିଆ ହେଇକି ଜିନିଷ ଥାଏ, ହଁ ନା ନାହିଁ? ସମସ୍ତେ ଦେଖିଛ। ଏହାକୁ ଆମେ କ'ଣ କହୁ? ଏହାକୁ ଆମେ କମ୍ପାସ ବୋଲି କହିଥାଉ, ଠିକ ଅଛି? ଏହା ଆମେ ବୃତ୍ତ ଅଙ୍କନ କରିଲା ବେଳେ ସାହାଯ୍ୟ କରିଥାଏ। ଆମେ ଏହାକୁ ବୃତ୍ତ ଅଙ୍କନ କରିବା ବେଳେ ବ୍ୟବହାର କରିଥାଉ ପିଲାମାନେ।
ଆମେ ସମସ୍ତେ କମ୍ପାସ ଜ୍ୟାମିତି ବାକ୍ସରେ ଦେଖିଛେ, ତାର ଗୋଟିଏ ମୁନ ଆମର କଣ୍ଟା ଭଳିଆ ହୋଇକି ଥାଏ, ଗୁଜିଆ ହେଇକି, ହଁ ନା ନାହିଁ? ଆଉ ଗୋଟେ ମୁଣ୍ଡରେ ଆମର ପେନସିଲ ଗୁଞ୍ଜିବା ପାଇଁ ଆମର ଦିଆଯାଇଥାଏ, ହଁ ନା ନାହିଁ? ପେନସିଲ ଲଗେଇବା ପାଇଁ ଦିଆଯାଇଥାଏ। ପେନସିଲ ଲଗେଇବା ଆମେ ସମସ୍ତେ, ଆଉ ଗୋଟେ ମୁଣ୍ଡରେ ପେନସିଲ ଲଗେଇବା। ତାପରେ କ'ଣ କରିବା? କମ୍ପାସର ମୁନିଆ, ଯେଉଁଠି ମୁନିଆ ଜାଗାଟି ଅଛି, ଏଇଟା କମ୍ପାସର ମୁନିଆ ଜାଗାଟି ଅଛି, ହଁ କି ନାହିଁ? ମୁନିଆଟିକୁ ଆମେ ପେପର ଉପରେ ରଖିକି, ମୁନିଆ ଗୋଡ଼ଟିକୁ ପେପର ଉପରେ ରଖିକି ପେନସିଲ ଆଡ଼େ ଯେଉଁ ପଟେ ଅଛି ସେଇଟାକୁ ଗୋଟେ ଗୋଡ଼କୁ ଚାରିପଟେ ଘୁରେଇବା, ଠିକ୍ ଅଛି? ଯେମିତି ଆମର ଝିଅଟି ଘୁରଉଛି, ହଁ ନା ନାହିଁ? ଗୋଟେ ପେପରରେ ମୁନିଆଟିକୁ ମଝିରେ ରଖିଛି, ପେନସିଲକୁ ଆମେ ଚାରିପଟରେ ଘୁରେଇବା, ତାହେଲେ ଆମେ କି ପ୍ରକାର ଚିତ୍ର ପାଇବା? ବୃତ୍ତାକୃତି ଚିତ୍ର ପାଇବା, ଗୋଲ ଆକାର ଚିତ୍ର ପାଇବା, ହଁ ନା ନାହିଁ? ସେହିପରି ହିସାବରେ ଆମେ ବୃତ୍ତ ଅଙ୍କନ କରିଥାଉ। ଏବେ ଆମେ 3 ସେଣ୍ଟିମିଟର ପିଲାମାନେ ବ୍ୟାସାର୍ଦ୍ଧ କ'ଣ କହିଲ? ସେଇ ଯେଉଁ ବୁବୁ ଆମର ଯେମିତି ଗୋଟେ କଣ୍ଟା ଆଉ ଗୋଟେ କଣ୍ଟାକୁ ନେଇକି ଗୋଟେ ସୂତାର ଦୈର୍ଘ୍ୟ ତିଆରି କରିକି ଗୋଲ କାଟିଲା, ହଁ ନା ନାହିଁ? ସେହିପରି ଗୋଟିଏ ଆମେ ସ୍କେଲ ସାହାଯ୍ୟରେ ଆମ କମ୍ପାସର ଦୁଇଟା ମୁନିଆ ଅଛି, ସ୍କେଲ ସାହାଯ୍ୟରେ ଆମେ 3 ସେଣ୍ଟିମିଟର ନେବା, 3 ସେଣ୍ଟିମିଟର ମାପିବା। 0ରୁ 3 ଯାଏଁ ଆମର 3 ସେଣ୍ଟିମିଟର ହେବ। 3 ସେଣ୍ଟିମିଟର ଆମେ ମାପିବା। ଆମେ ତାପରେ କେନ୍ଦ୍ରବିନ୍ଦୁରେ ଆମ ମୁନିଆ ଗୋଡ଼ଟିକୁ ରଖିବା। ଏଇଟା 3 ସେଣ୍ଟିମିଟର। ମୁନିଆ ଗୋଡ଼ଟିକୁ ରଖିକି ଚାରିପଟେ ଗୋଲ କିନା ବୁଲେଇବା, ହେଲେ ଆମେ କ'ଣ ପାଇବା? ବୃତ୍ତ ପାଇଯିବା, ଠିକ୍ ଅଛି? ଏହାକୁ ଏଇ ମୁନିଆ ଜାଗାକୁ ଆମେ କେନ୍ଦ୍ରବିନ୍ଦୁ କହିବା। 3 ସେଣ୍ଟିମିଟର ହେଲା ଆମ ବ୍ୟାସାର୍ଦ୍ଧ। ଏଇ ଗୋଲଟି ହେଲା ଆମର ବ୍ୟାସ, ସରି, ଆମ ଗୋଲଟି ହେଲା କ'ଣ? ବୃତ୍ତ, ହଁ ନା ନାହିଁ? ତାପରେ ପିଲାମାନେ ଆମେ ଦେଖିବା ପାର୍ଶ୍ୱ ଚିତ୍ର ଦେଖ, ଠିକ୍ ଅଛି? ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ପଚାରିଛି। ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ କେତେ ପିଲାମାନେ? ପ୍ରଥମ ଚିତ୍ରର ଆମ ବ୍ୟାସାର୍ଦ୍ଧ କିଏ ଆମେ କେମିତି ଲେଖିପାରିବା? ପ୍ରଥମ ଚିତ୍ର ଆମର ଏଇଟା। ପ୍ରଥମ ଚିତ୍ରରେ ଚ ଓ ଝ, ଏଇ ଝ ଓ ଚ ହେଲା ଆମର ବ୍ୟାସାର୍ଦ୍ଧ, ହନି ନାହିଁ? ଚ ଝ ହେଲା ଆମର ବ୍ୟାସାର୍ଦ୍ଧ। ସେହିପରି ଦ୍ୱିତୀୟ ଚିତ୍ରରେ ବ୍ୟାସାର୍ଦ୍ଧ କିଏ ପିଲାମାନେ? ଛ ଓ ଜ, ହଁ ନା ନାହିଁ? ଛ ଓ ଜ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? ଛ ଓ ଜ। ଆମେ ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ ପିଲାମାନେ, ହଁ ନା ନାହିଁ? ଏବେ ଆମେ ବ୍ୟାସ ଜାଣିବା ପିଲାମାନେ। ବ୍ୟାସାର୍ଦ୍ଧର ଦୁଇ ଗୁଣ, ମାନେ ଆମ ବ୍ୟାସାର୍ଦ୍ଧ ଅଧା ଅଛି, ହଁ ନା ନାହିଁ? ଗୋଟେ ବୃତ୍ତ ଟାଣିବା ପାଇଁ ଆମର ବ୍ୟାସାର୍ଦ୍ଧ ଦରକାର, ତ ବ୍ୟାସାର୍ଦ୍ଧ ଅଧା ଅଛି, ସେଇଟାକୁ ଯଦି ଆମେ ଲମ୍ବେଇକି ଆମେ ବୃତ୍ତ ସହ ଯଦି ଆମେ କାଟି ନେବା, ବୃତ୍ତ ସହ ସମାନ କରିଦେବା, ତାହେଲେ ତାହାକୁ ଆମେ ବ୍ୟାସ ବୋଲି କହିଥାଉ। ମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ ଦୈର୍ଘ୍ୟକୁ ଆମେ ବ୍ୟାସ ବୋଲି କହିଥାଉ। ମନେକର ତମ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଦେଇଥିବ, ହେଲେ ଆମ ବ୍ୟାସ କେତେ ହେବ ପିଲାମାନେ? ତାର ଦୁଇ ଗୁଣ। ତାର ଦୁଇ ଗୁଣ ମାନେ 3 ଯୋଗ 3 6 ସେଣ୍ଟିମିଟର ହେବ ନା ନାହିଁ? ଆମ ବ୍ୟାସ ହେବ 6 ସେଣ୍ଟିମିଟର, ଠିକ୍ ଅଛି? ଆମେ ବ୍ୟାସ କ'ଣ ଜାଣିଲେ, ବ୍ୟାସାର୍ଦ୍ଧ କ'ଣ ଜାଣିଲେ? ବ୍ୟାସାର୍ଦ୍ଧ ହେଉଛି ବୃତ୍ତ ଅଙ୍କନ କରିବା ପାଇଁ ଆମେ ବ୍ୟାସାର୍ଦ୍ଧର ବ୍ୟବହାର କରିଥାଉ। ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ଆମେ ବ୍ୟାସ ବୋଲି କହିଥାଉ। ବୁଝିହେଲା? ଏବେ ତମକୁ ଗୋଟେ କୋଶ୍ଚିନ୍ ଦେଇଥିବ ପିଲାମାନେ, କହିଥିବ କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଯଦି 2 ସେଣ୍ଟିମିଟର ହେଇଥିବ ତାହେଲେ ବ୍ୟାସ ନିର୍ଣ୍ଣୟ କର। କୌଣସି ବୃତ୍ତର ବ୍ୟାସାର୍ଦ୍ଧ, ଆମକୁ ବ୍ୟାସାର୍ଦ୍ଧ ଦିଆହେଇଯାଇଛି, ବ୍ୟାସାର୍ଦ୍ଧ ଦିଆଯାଇଛି 2 ସେଣ୍ଟିମିଟର, ହଁ ନା ନାହିଁ? ତାର ବ୍ୟାସ କେତେ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ଆମେ ଜାଣିଛେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି, ଦୁଇ ଗୁଣ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ, ଦୁଇ ଗୁଣ ବ୍ୟାସାର୍ଦ୍ଧ। ତାହେଲେ ଆମେ 200 ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଗୁଣନ କରିଦେବା। 2 ଗୁଣନ 2 ଆମେ କେତେ ପାଇଲେ ପିଲାମାନେ? 4 ସେଣ୍ଟିମିଟର ହେଲା ଆମର ବ୍ୟାସ। ଆମେ ଏଇଠୁ ଆମେ କ'ଣ ଶିଖିଲେ? ଆମେ ବୃତ୍ତ ବିଷୟରେ ସମସ୍ତେ ଶିଖିଲେ। ବୃତ୍ତ କାହାକୁ କୁହାଯାଏ, କେଉଁ ଆକୃତିର ଚିହ୍ନକୁ ଆମେ ବୃତ୍ତ କହିଥାଉ, ବୃତ୍ତ କେଉଁ କେଉଁ ଜିନିଷ ସାହାଯ୍ୟରେ ଆମେ ବୃତ୍ତ ମାପିଥାଉ, ଆମେ କମ୍ପାସ ସାହାଯ୍ୟରେ ବୃତ୍ତ ମାପିଥାଉ। ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ, ବ୍ୟାସ କାହାକୁ କୁହାଯାଏ, ଆମେ ସମସ୍ତେ ଜାଣିଲେ, ଠିକ୍ ଅଛି? ମୋର ଆଶା ଅଛି ତମେ କ୍ଲାସଟିକୁ ବୁଝିପାରିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଗୁଗଲ ପ୍ଲେ ଷ୍ଟୋରରୁ ଆମ ଆପ୍ ମଧ୍ୟ ଉପଲବ୍ଧ ଅଛି। ଆଉ ତମେମାନେ ସବୁଦିନ ଲାଇଭ୍ କ୍ଲାସ୍ କରିପାରିବ।